ନମସ୍କାର, କଥାର ନଥା କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜିର ପ୍ରସଙ୍ଗ ଥମୁନି ହିଜାବ ବିବାଦ। କର୍ଣ୍ଣାଟକରୁ ହିଜାବର ଯେଉଁ ନିଆଁ ବାହାରିଥିଲା, ତା ଅନ୍ୟ ରାଜ୍ୟରେ ପହଞ୍ଚିଲାଣି। କୁହାଯାଉଛି, ଯେଉଁ ନିର୍ବାଚନ ହେଉଛି, ନିର୍ବାଚନକୁ ଆଖି ଆଗରେ ରଖି ୟାକୁ ରଙ୍ଗ ଦିଆଯାଉଛି, ରୂପ ଦିଆଯାଉଛି। ଥମିବାର ନାଁ ମଧ୍ୟ ନେଉନାହାନ୍ତି କିଏ ସେ। କର୍ଣ୍ଣାଟକରୁ ଆରମ୍ଭ ହୋଇ ଯେଉଁ ପାଖାପାଖି ଅଞ୍ଚଳକୁ ପହଞ୍ଚିଲା, ତାପରେ ଏବେ ଯେଉଁ ନିର୍ବାଚନ ଚାଲିଛି, ସେ ନିର୍ବାଚନରେ ଏହାର ମାନ ଅଧିକା ବଢ଼ିଯାଇଛି, ହିଜାବର ମାନ। କାରଣ ଜାତୀୟ ସ୍ତରରେ ଗୋଟେ ବିତର୍କ ଆରମ୍ଭ ହୋଇଯାଇଛି ଏହି ହିଜାବକୁ ନେଇ। ଧର୍ମ ନିରପେକ୍ଷ ଦେଶରେ କୌଣସି ଏକ ଧର୍ମକୁ ପ୍ରାଧାନ୍ୟ ଦିଆଯିବା ଉଚିତ ନୁହେଁ। ତା ସତ୍ତ୍ୱେ ମଧ୍ୟ ଏଠି ସମସ୍ତେ ଜଳ ଜଳ କରି ଦେଖୁଛନ୍ତି, ପାଟି ଫିଟଉନାହାନ୍ତି। ଯେଉଁମାନେ ପାଟି ଫିଟଉଛନ୍ତି କିଛି ଲୋକ, ତାଙ୍କୁ ପାଟିକି ମଧ୍ୟ ବନ୍ଦ କରିଦେବାକୁ ଚାଲିଛି, ମନ୍ତ୍ରଣା ଚାଲିଛି ଏବଂ ତା ଦିଗରେ କିଛି କିଛି ସଫଳତା ମଧ୍ୟ ମିଳୁଛି। ନିର୍ବାଚନ ଚାଲିଛି। ନିର୍ବାଚନ ପରିପ୍ରେକ୍ଷୀରେ ଏକ ସମ୍ପ୍ରଦାୟ ପାଇଁ ଏଇଟା ଗୋଟିଏ ସମ୍ମାନର ପ୍ରଶ୍ନ ହୋଇଛି ବୋଲି କୁହାଯାଉଛି। ପଞ୍ଜାବର ନିର୍ବାଚନ ହେଉ କିମ୍ବା ଉତ୍ତରପ୍ରଦେଶର ନିର୍ବାଚନ ହେଉ, ଏହି ନିର୍ବାଚନକୁ ନଜରରେ ରଖି ଏ ପ୍ରକାର ଷଡ଼ଯନ୍ତ୍ର କରାଯାଇଥିବା କୁହାଯାଉଛି। ଧର୍ମ ନିରପେକ୍ଷ ରାଷ୍ଟ୍ରରେ ଆମେ ଏକ ସ୍ୱତନ୍ତ୍ର ଭାବରେ କୌଣସି ଧର୍ମକୁ ଏତେ ଆଗକୁ ନେଇଯିବା ନାହିଁ କିମ୍ବା ତାକୁ ମଧ୍ୟ ତାଙ୍କର ଯେଉଁ କାର୍ଯ୍ୟଶୈଳୀ, ଯେଉଁ ପୂଜା ପଦ୍ଧତି ରହିଛି, ତାକୁ ମଧ୍ୟ ନାପସନ୍ଦ କରିବା ଉଚିତ ନୁହେଁ। ବିଭିନ୍ନ ସ୍ଥାନରେ ଏ ନେଇ ଜଳାପୋଡ଼ା ଚାଲିଛି। ଏହା ଆଦୌ ଗ୍ରହଣୀୟ ନୁହେଁ। ଆଇନ ଅନୁଯାୟୀ ଏହାକୁ ବନ୍ଦ କରାଯିବା ଦରକାର। ଯେକୌଣସି ସ୍ଥାନରେ ଯେକୌଣସିର ପୂଜା କରାଯାଇପାରିବ, ଯେମିତି ମନ୍ଦିରରେ ପୂଜା କରାଯାଇପାରିବ, ମସଜିଦରେ ତାଙ୍କର କିଛି ପୂଜା କରାଯାଇପାରିବ, ଚର୍ଚ୍ଚରେ ପୂଜା କରାଯାଇପାରିବ, ଗୁରୁଦ୍ୱାରରେ ପୂଜା କରାଯାଇପାରିବ। ଏଠି ସବୁ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି ଏବଂ ସମ୍ବିଧାନ ଅନୁସାରେ ସବୁ ଲେଖା ହେଇକିରି ଅଛି। ଇଏ ସିନା ଧର୍ମ କଥା ଗଲା, ଆଉ ଗୋଟିଏ ପସନ୍ଦ କଥା ଅଛି। ମୁଁ ଧର୍ମରେ କ'ଣ କରିବି, ପସନ୍ଦରେ କ'ଣ କରିବି, ତାକୁ ନେଇକରି ମଧ୍ୟ ଆଉ ବିବାଦଟାକୁ ଆଉ ଗୋଟିଏ ଉଗ୍ର ରୂପ ଦିଆଯାଉଛି। ଏହା ଆଦୌ ଗ୍ରହଣୀୟ ନୁହେଁ। ସରକାର ୟା ପ୍ରତି ନୀତି ଅବଲମ୍ବନ କରିବା ଦରକାର। ରାଜ୍ୟମାନଙ୍କରେ ଯେଉଁ ହିଂସାର ବାତାବରଣ ହେଉଛି, ତାକୁ ଦରକାର। ଆଜି ବାଧ୍ୟ ହୋଇ ମୁହଁ ଖୋଲିଛନ୍ତି ମାଡ୍ରାସ ହାଇକୋର୍ଟର ମୁଖ୍ୟ ବିଚାରପତି। ଏକ ଜନହିତକର ମାମଲାର ଶୁଣାଣି କରି ସେ ଉଦାହରଣ ଦେଇଛନ୍ତି ଯେ କେରଳରେ ଯେଉଁ ମନ୍ଦିର ଅଛି, ସେ ମନ୍ଦିରରେ ଆପଣମାନେ ଧୋତି ପିନ୍ଧିକିରି ଯିବେ, ତାଙ୍କ ପାରମ୍ପରିକ ପୋଷାକ ପିନ୍ଧିକିରି ଯିବେ। କିନ୍ତୁ ତାମିଲନାଡୁରେ ସେଇଟାର ଉଦାହରଣ ଦେଇଛନ୍ତି ଯେ ତାମିଲନାଡୁରେ ସେ ପ୍ରକାର ବିଧି ବ୍ୟବସ୍ଥା ନାହିଁ। ଯୋଉଠି ଯୋଉ ପ୍ରକାର ବିଧି ବ୍ୟବସ୍ଥା ହୁଏ, ତାହା ସବୁବେଳେ ଗ୍ରହଣୀୟ। କାରଣ କେବେଠାରୁ ଚାଲି ଆସିଛି, ତା ଉପରେ ହସ୍ତକ୍ଷେପ କରିବାର କାହା ଉପରେ ଅଧିକାର ନାହିଁ, କାହାର ମଧ୍ୟ ଅଧିକାର ରହିବା ଉଚିତ ନୁହେଁ। ଏ ପ୍ରକାର ସ୍ଥଳେ ଏବେ ଯେଉଁ ହିଜାବକୁ ନେଇକି ଯେଉଁ ଚାଲିଛି, ତାକୁ ନିଶ୍ଚିତ ରୂପେ ଦମନ କରାଯିବା ଦରକାର। ସେ ଗଣ୍ଡଗୋଳକୁ ଅଧିକା ଆଉ ଉଗ୍ର ରୂପ ନ ଦିଆଯାଇ ତାକୁ ଶାନ୍ତି ଭାବରେ ବନ୍ଦ କରାଯିବା ଦରକାର। ଯଦି ମାଡ୍ରାସ ହାଇକୋର୍ଟ ଚିନ୍ତା ପ୍ରକଟ କରୁଛନ୍ତି, ଆଉ କିଛି ଦିନ ଗଲେ ସୁପ୍ରିମକୋର୍ଟ ମଧ୍ୟ ଚିନ୍ତା ପ୍ରକଟ କରିବେ। ପ୍ରତିଥର ଏ ପ୍ରକାର ଧର୍ମକୁ ନେଇକିରି ଚାଲିଥିବ ଗୋଟେ ବାଦାନୁବାଦ, ବାକ୍ ବିତଣ୍ଡା, ଉଗ୍ରବାଦୀ କାର୍ଯ୍ୟକଳାପ, ହିଂସାତ୍ମକ କାର୍ଯ୍ୟକ୍ରମ, ଦଙ୍ଗା ଫସାଦ, ଏଗୁଡ଼ିକ ଚାଲିବା ଯଦି ଭାରତ ବର୍ଷରେ ସବୁବେଳେ ଚାଲିବ, ତାହେଲେ ଯାହାର ରୁଟି ସେକାଯିବା କଥା, ସିଏ ରୁଟି ସେକି ଚାଲିଥିବେ। ଏହା ଦେହରେ କ୍ଷତି ସମସ୍ତଙ୍କର। ତେଣୁ ଏ ପ୍ରକାର ଯୋଉ ଚାଲିଛି କାର୍ଯ୍ୟକ୍ରମ, ଯୋଉ ହିଜାବକୁ ନେଇ, ତାହାକୁ ତୁରନ୍ତ ବନ୍ଦ କରାଯିବା ଦରକାର। ଭାରତ ଏକ ଶାନ୍ତି ରାଷ୍ଟ୍ର। ଭାରତରେ ସବୁବେଳେ ଶାନ୍ତି ବଜାୟ ରଖିବା ଦରକାର। ଯୋଉ ଅହିଂସା ନୀତିରେ ମହାତ୍ମା ଗାନ୍ଧୀଙ୍କର ଆଦର୍ଶରେ ଭାରତ ସ୍ୱାଧୀନ ହେଲା, ସେଇଟାକୁ ସମସ୍ତେ ମାନିବା ଦରକାର। ଆମେ କଣ ମାନିବୁ? ଭାରତ ବାହାରେ ମହାତ୍ମା ଗାନ୍ଧୀ ଅହିଂସାର ବାର୍ତ୍ତା ଦେଇକିରି ଯାଇଛନ୍ତି, ତାକୁ ସମସ୍ତେ ମାନୁଛନ୍ତି।
ତେଣୁକରି ଆମେ ମଧ୍ୟ ସେ ପ୍ରକାର ମାନିବା ଦରକାର। ଭାରତ ଏକ ଶାନ୍ତି ପ୍ରଧାନ ଦେଶ, ସେଠାରେ ଶାନ୍ତି ରହିବା ଦରକାର। କୌଣସି ଧର୍ମକୁ ନେଇ କୌଣସି ପ୍ରକାର ଉଚ୍ଚବାଚ କିମ୍ବା ଦଙ୍ଗା ହଙ୍ଗାମା ଆଦୌ ଗ୍ରହଣୀୟ ନୁହେଁ। ଧନ୍ୟବାଦ, ନମସ୍କାର। ପୁଣି ସାକ୍ଷାତ ହେବା ଆସନ୍ତା ଅଧ୍ୟାୟରେ।